ଯେତେବେଳେ ସମଗ୍ର ଭାରତବର୍ଷରେ ସନାତନ ଧର୍ମର ପତନ ହେବାକୁ ଲାଗିଲା, ଠିକ୍ ସେତିକିବେଳେ ଜନ୍ମଗ୍ରହଣ କରିଥିଲେ ଜଣେ ଯୁଗପୁରୁଷ, ଯିଏକି ମାତ୍ର ଅଳ୍ପ ବର୍ଷର ଜୀବନକାଳ ମଧ୍ୟରେ ସନାତନ ଧର୍ମ ବା ହିନ୍ଦୁ ଧର୍ମର ପୁନଃସ୍ଥାପନା କରିବାରେ ସକ୍ଷମ ହୋଇଥିଲେ। ପରବର୍ତ୍ତୀ ସମୟରେ ସେ ଆଦିଶଙ୍କର ଓ ଶଙ୍କର ଭଗବତ ପାଦ ନାମରେ ପରିଚିତ ହୋଇଥିଲେ। ହିନ୍ଦୁ ଧର୍ମର ପୁନଃସ୍ଥାପନା ଏବଂ ସମାଜ ସଂସ୍କାରରେ ତାଙ୍କର ଦାନ ଥିଲା ଅତୁଳନୀୟ। ଭାରତର କେରଳ ପ୍ରଦେଶର ଚିଦମ୍ବର ବା କାଖଲ ଗ୍ରାମରେ 788 ଖ୍ରୀଷ୍ଟାବ୍ଦରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଶିବଗୁରୁ ଓ ମାତାଙ୍କ ନାମ ସୁଭଦ୍ରା ଦେବୀ ଥିଲା। ବାଲ୍ୟକାଳରେ 3 ବର୍ଷ ବୟସରେ ପିତାଙ୍କୁ ହରାଇ ମାତାଙ୍କ ଲାଳନ ପାଳନରେ ବଢ଼ିଥିଲେ। ଗୁରୁ ଗୋବିନ୍ଦ ପାଦଙ୍କଠାରୁ ଶିକ୍ଷା ଗ୍ରହଣ କରି ସେ 6 ବର୍ଷ ବୟସରେ ପଣ୍ଡିତ ହୋଇଥିଲେ। 8 ବର୍ଷ ବୟସରେ ସନ୍ନ୍ୟାସ ଗ୍ରହଣ କରିଥିଲେ। ତାଙ୍କର ସନ୍ନ୍ୟାସ ଧର୍ମ ଗ୍ରହଣ କରିବା ସମୟରେ ଏକ ଅଲୌକିକ ଘଟଣା ଘଟିଥିଲା। ଏକମାତ୍ର ପୁତ୍ର ହୋଇଥିବାରୁ ତାଙ୍କର ମାତା ତାଙ୍କୁ ସନ୍ନ୍ୟାସ ଧର୍ମ ଗ୍ରହଣ କରିବା ପାଇଁ ଅନୁମତି ଦେଉନଥିଲେ। ଏକଦା ଶଙ୍କର ନଦୀରେ ଗାଧୋଉଥିବା ବେଳେ ଏକ କୁମ୍ଭୀର ଶଙ୍କରଙ୍କର ଗୋଡ଼କୁ ଟାଣି ଧରିଥିଲା ଏବଂ ସେତେବେଳେ ତାଙ୍କ ମାତା ତାଙ୍କୁ ସନ୍ନ୍ୟାସ ଧର୍ମ ଗ୍ରହଣ କରିବାର ଅନୁମତି ଦେବାରୁ ସେ କୁମ୍ଭୀରଟି ତାଙ୍କୁ ଛାଡ଼ି ଚାଲିଯାଇଥିଲା। 12 ବର୍ଷ ବୟସରେ ମାତାଙ୍କୁ ଛାଡ଼ି ଭାରତର ନାନା ସ୍ଥାନରେ ଭ୍ରମଣ କରିଥିଲେ। ଭ୍ରମଣ ଶେଷରେ ପୁନର୍ବାର ଗୃହକୁ ଫେରିଆସି ଅସୁସ୍ଥ ମାତାଙ୍କ ସେବାରେ ନିଜକୁ ନିୟୋଜିତ କରିଥିଲେ। କିଛିଦିନ ପରେ ମାତାଙ୍କର ପରଲୋକ ପ୍ରାପ୍ତି ଘଟିବାରୁ ସେ ଗୃହତ୍ୟାଗ କରି ପୁଣି ଧର୍ମ ପ୍ରଚାରାର୍ଥେ ଭାରତ ଭ୍ରମଣରେ ବାହାରି ଯାଇଥିଲେ। 16 ବର୍ଷ ବୟସରେ ସେ ପରମହଂସତ୍ୱ ଲାଭ କରିଥିଲେ। ସେ ସମୟରେ ଭାରତରେ ବ୍ରାହ୍ମଣ୍ୟ ଧର୍ମର ଅଧୋଗତି ଘଟିଥିଲା ଏବଂ ବୌଦ୍ଧ ଧର୍ମ ପ୍ରବଳ ହୋଇଉଠିଥିଲା। କିନ୍ତୁ ଶଙ୍କର ବୌଦ୍ଧ ପଣ୍ଡିତମାନଙ୍କୁ ଯୁକ୍ତି ଦ୍ୱାରା ପରାସ୍ତ କରି ଅଦ୍ୱୈତ ବ୍ରାହ୍ମଣ୍ୟ ଧର୍ମର ପୁନଃ ସଂସ୍ଥାପନ କଲେ ଏବଂ ଭାରତରେ ସ୍ଥାନେ ସ୍ଥାନେ ଶିବ ମନ୍ଦିର ଓ ମଠମାନ ସ୍ଥାପନ କରିଥିଲେ। ଭାରତର ଚାରିଦିଗରେ ଶଙ୍କରାଚାର୍ଯ୍ୟଙ୍କ ପ୍ରତିଷ୍ଠିତ ଚାରିଗୋଟି ମଠ ଆଜି ପର୍ଯ୍ୟନ୍ତ ସନାତନ ହିନ୍ଦୁ ଧର୍ମର ପ୍ରଚାରରେ କାର୍ଯ୍ୟ କରିଆସୁଛି, ଯେଉଁ ମଠର ମଠାଧୀଶମାନେ ଆଜିର ଦିନରେ ଶଙ୍କରାଚାର୍ଯ୍ୟ ଉପାଧିରେ ଭୂଷିତ ହୋଇଛନ୍ତି। ଏହି ଚାରୋଟି ମଠ ମଧ୍ୟରୁ ଉତ୍ତରରେ ଜ୍ୟୋତିର୍ମଠ ଅବସ୍ଥିତ। ଜ୍ୟୋତିର୍ମଠର ମହାକାବ୍ୟ ହେଉଛି ଆୟମାତ୍ମା ବ୍ରହ୍ମା ଏବଂ ଏହି ମଠରେ ଅଥର୍ବ ବେଦ ସ୍ଥାପନ କରାଯାଇଛି। ଭାରତର ପଶ୍ଚିମରେ ଦ୍ୱାରକା ଧାମରେ ରହିଛି ଶାରଦା ମଠ। ଏହି ମଠର ମହାକାବ୍ୟ ହେଉଛି ତତ୍ତ୍ୱମସୀ। ଏହି ମଠରେ ସାମବେଦ ସ୍ଥାପନ କରାଯାଇଛି। ଭାରତର ଦକ୍ଷିଣରେ ରାମେଶ୍ୱରଠାରେ ପ୍ରତିଷ୍ଠା କରିଥିଲେ ଶୃଙ୍ଗେରୀ ମଠ। ଏହି ମଠର ମହାକାବ୍ୟ ହେଉଛି ଅହଂ ବ୍ରହ୍ମାସ୍ମି ଏବଂ ଏଠାରେ ଯଜୁର୍ବେଦ ସ୍ଥାପନ କରାଯାଇଛି। ଏହି ଚାରି ମଠ ମଧ୍ୟରୁ ପୂର୍ବରେ ଅଛି ଶ୍ରୀକ୍ଷେତ୍ର ପୁରୀଠାରେ ଗୋବର୍ଦ୍ଧନ ମଠ, ଯେଉଁଠାରେ ଦୀକ୍ଷା ନେଉଥିବା ସନ୍ନ୍ୟାସୀମାନଙ୍କ ନାମରେ ଆରଣ୍ୟ ନାମ ବିଶେଷଣ ଲଗାଯାଇଥାଏ। ଏହି ମଠର ମହାକାବ୍ୟ ହେଉଛି ପ୍ରଜ୍ଞାନଂ ବ୍ରହ୍ମା ଏବଂ ଏହି ମଠରେ ଋଗ୍ବେଦ ସ୍ଥାପନ କରାଯାଇଛି। ଶଙ୍କରାଚାର୍ଯ୍ୟ ପୁରୀ ଆସିଥିବା ବେଳେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ବିଗ୍ରହ ପାତାଳି ଥିଲା ଏବଂ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଏହା ପୁନଃ ପ୍ରତିଷ୍ଠା ହୋଇଥିଲା। ତାଙ୍କର ଏହି ଧର୍ମ ପ୍ରଚାର ଫଳରେ ଭାରତରୁ ବୌଦ୍ଧ ଧର୍ମର ପ୍ରଭାବ ହ୍ରାସ ପାଇଥିଲା। ସେ 32 ବର୍ଷ ବୟସରେ କେଦାରନାଥ ତୀର୍ଥରେ ପରଲୋକ ଗମନ କଲେ। ଶ୍ରୀକ୍ଷେତ୍ରରେ ଶଙ୍କରାଚାର୍ଯ୍ୟ ମଠ ପକ୍ଷରୁ ଶଙ୍କରାଚାର୍ଯ୍ୟଙ୍କର ଜୟନ୍ତୀକୁ ଅତି ଆଡ଼ମ୍ବର ସହକାରେ ପାଳନ କରାଯାଇଥାଏ।
ଆଜି ଭଗବତ୍ପାଦ ଆଦି ଶଙ୍କରାଚାର୍ଯ୍ୟ ଭଗବାନଙ୍କର 2532ତମ ପ୍ରାକଟ୍ୟ ମହୋତ୍ସବ ଶ୍ରୀ ଗୋବର୍ଦ୍ଧନ ମଠ ତରଫରୁ ଏ ସପ୍ତଦିନ ବ୍ୟାପୀ ଏ ମହୋତ୍ସବ ପାଳନ ହେଉଛି। ଏହି ପରିପ୍ରେକ୍ଷୀରେ ଆଜି ଆଦିଶଙ୍କର ଭଗବାନଙ୍କର ବିଗ୍ରହଙ୍କର ନଗର ପରିକ୍ରମା ବର୍ତ୍ତମାନ ଶୋଭାଯାତ୍ରା ଚାଲିଛି। ଏହି ଶୋଭାଯାତ୍ରାରେ ପାଇକ ଆଖଡ଼ା, ସମର କଳା, ସଂକୀର୍ତ୍ତନ ଏସବୁର ଅଭିପ୍ରାୟ ହେଉଛି ଭାରତ ହିନ୍ଦୁ ରାଷ୍ଟ୍ର ହେଉ। ହମ୍ ଭାରତ ଭବ୍ୟ ବନାଏଙ୍ଗେ, ହମ୍ ହିନ୍ଦୁ ରାଷ୍ଟ୍ର ବନାଏଙ୍ଗେ। ଏହି ପରିପ୍ରେକ୍ଷୀରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହାରାଜ ଆଜିର ଦିନରେ ଜାମ୍ମୁ କାଶ୍ମୀରରେ ଅଛନ୍ତି। ଆମେମାନେ ସମସ୍ତ ହିନ୍ଦୁ, ସମସ୍ତ ସନାତନୀ ଏହି ପବିତ୍ର ଦିନରେ ଆଦିଶଙ୍କର ଯେମିତି ଧର୍ମ ସଂସ୍ଥାପନ ପାଇଁ ତାଙ୍କର ପ୍ରକଟ ହୋଇଥିଲା, ସେଇ ଜାଗରଣକୁ ନେଇକରି ଆଜି ଏହି ପ୍ରାକଟ୍ୟ ମହୋତ୍ସବକୁ ଆମେ ସମସ୍ତେ ସନାତନୀ ପାଳନ କରୁଛୁ।
ପ୍ରଭାତରୁ ପାରମ୍ପରିକ ଅଭିଷେକ ପରେ ଅପରାହ୍ନରେ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ସହର ପରିକ୍ରମା କରିଥାଏ। ଏଥିରେ ଅନେକ ଭକ୍ତ ଭାଗ ନେଇ ଶଙ୍କରବାଣୀ ପ୍ରଚାର କରିଥାନ୍ତି।
ଆଜି ଭୋଗବର୍ଦ୍ଧନ ଗୋବର୍ଦ୍ଧନ ପୀଠ ତରଫରୁ ପୀଠ ପରିଷଦ ଅନ୍ତର୍ଗତ ଆଦିତ୍ୟ ବାହିନୀ, ଆନନ୍ଦ ବାହିନୀ, ସାରା ଭାରତବର୍ଷର ଅନେକ ରାଜ୍ୟର କାର୍ଯ୍ୟକର୍ତ୍ତା, ସର୍ବୋପରି ସନାତନ ସନ୍ତ ସମିତିର ସନ୍ତ ସମୂହ ସମସ୍ତେ ଆଜି ହଜାର ହଜାର ସଂଖ୍ୟାରେ ଏକଜୁଟ ହୋଇଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଏହି ମହାର୍ଘ ମହାମହୋତ୍ସବ ଭୋଗବର୍ଦ୍ଧନ ପୀଠରୁ ଯାତ୍ରା ବାହାରିଛି, ସମଗ୍ର ଶ୍ରୀକ୍ଷେତ୍ର ପୁରୀ ପରିକ୍ରମା କରିବ ଏବଂ ପୁନଃ ଗୋବର୍ଦ୍ଧନ ପୀଠକୁ ପ୍ରତ୍ୟାବର୍ତ୍ତନ କରିବ।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।